ଭଉଣୀର ବାହାଘରରେ ଯୋଉ କଣ୍ଟ୍ରାକ୍ଟ ପେପର ତୁ ସାଇନ୍ କରିଥିଲୁ, ଏଇଟା ହଉଛି ସେଇ କଣ୍ଟ୍ରାକ୍ଟ ପେପର। ପଢ, ଦେଖୁନୁ ଭଲ କି।
ବିଗ୍ ବ୍ରୋ, ଦେଖ, ମତେ ନା ଅଫିସ ଯିବାକୁ ଜମା ବି ଇଚ୍ଛା ନାହିଁ।
ଟିକେ ବୁଝିବାକୁ ଚେଷ୍ଟା କର, ସେ ଫାଇଲଟା ବହୁତ ଇମ୍ପୋର୍ଟାଣ୍ଟ, ତାକୁ ନେଇକି ଅଫିସ ଆସେ। ଆଉ ଦେଖ, ସେମିତି ବି ତୋର ଘରେ କିଛି କାମ ନାହିଁ, ଖାଲିଟାରେ ବସୁଛୁ।
ଆରେ ଭାଇ, ତ ମୁଁ ଆଉ କାହା ହାତରେ ଫାଇଲଟା ପଠେଇ ଦଉଛି ନା। ଆରେ ମୁଁ ଅଫିସ ଯିବିନି, ତମେ ତ ଜାଣିଛ ନା, ଅଫିସ ଗଲେ ନା ମୁଁ ପୁରାପୁରି ବୋର୍ ହେଇଯାଏ।
କାର୍ତ୍ତିକ, ମୋ କଥା ଟିକେ ତ।
ଓ ହ୍ୟାଲୋ, ତମେ ଏ ଫାଇଲଟା ଘରେ ଭୁଲି ଯାଇଥିଲ।
ଏନିୱେ, ତୁ ଆସିବା କିଛି ଦରକାର ନାହିଁ, ସେ ଫାଇଲଟା ମୋତେ ମିଳିଗଲା। ତୋ ଭାବି ମା ନେଇକି ଆସିଛନ୍ତି।
Thank ଗଡ୍।
କାର୍ତ୍ତିକ, ତମେ ଅଫିସ ଯିବାକୁ କାହିଁକି ମନା କରୁଛ? କେବେ ନା କେବେ ତ ତମକୁ ଅଫିସ ଯିବାକୁ ପଡ଼ିବ ନା?
ହଁ ତ ଯେତେବେଳକୁ ଯିବାକୁ ପଡ଼ିବ ସେତେବେଳେ ଦେଖିବା। ଏବେଠୁ ଭାବିକି ନିଜ ମୁଣ୍ଡ କ'ଣ ପାଇଁ ଟେନସନ୍ ଦେବି କହିଲେ?
Thank you.
Thank you ନୁହଁ, ମତେ 100 ଟଙ୍କା ଦରକାର।
100 ଟଙ୍କା?
ହଁ, ସ୍ତ୍ରୀ ହିସାବରେ ମତେ ଏତିକି ତ ମିଳିପାରିବ। ସେ କଥା କ'ଣ କି, ଗଲାବେଳେ ମୁଁ ସ୍କୁଟିରେ ପେଟ୍ରୋଲ ପକେଇବି।
ଗୋଟେ ମିନିଟ୍, ନେ।
ମୋର ଏତେ ଟଙ୍କା ଦରକାର ନାହିଁ, ଖାଲି 100 ଟଙ୍କା ଦରକାର। ଆଜି ଟଙ୍କା ଆସିଗଲେ ମୁଁ ତମକୁ ତମ 100 ଟଙ୍କା ଫେରେଇ ଦେବି।
ଆରେ ନା ନା, ସେ ଟଙ୍କା ଦରକାର ନାହିଁ।
କେମିତି ଦରକାର ନାହିଁ? ଦରକାର ଅଛି। ତମକୁ ନ ଲାଗୁଛି ମୁଁ ତମ ସାଙ୍ଗରେ ଟଙ୍କା ପାଇଁ ଅଛି। ଆଜି ମତେ ବହୁତ କାମ ମିଳିଗଲା। କାହ୍ନାଙ୍କ ଆଶୀର୍ବାଦରୁ ମୁଁ ଆଜି ବହୁତ ସାରା କାମ ପାଇଲି।
ତୁ ଯାଇକି ଚାଲି ଆସିଲୁ?
ଆଜ୍ଞା।
ତୋର ଆଜି କେତେ ରୋଜଗାର ହେଲା?
ପୁରା 1000 ଟଙ୍କା ହେଲା ମା।
ଆଚ୍ଛା, ଭେରି ଗୁଡ୍। ଦେ ଟଙ୍କା ଦେ।
କାହିଁକି ମା, ଆପଣଙ୍କର କ'ଣ ଟଙ୍କା ଦରକାର ପଡୁଛି?
ମୋ ଟଙ୍କା ଦରକାର କି ନାହିଁ ସେ କଥା ପଚାରିବାକୁ ତୁ କିଏ? ଆଉ ଏ ଟଙ୍କା ତ ମୋର।
ମାନେ କ'ଣ କହୁଛନ୍ତି ଆପଣ?
ମତେ ଲାଗୁଛି ତୁ ବୋଧେ ସବୁ ଭୁଲି ଯାଇଛୁ, ତୋତେ ପୁଣି ଥରେ ମନେ ପକେଇବାକୁ ପଡିବ। ମଲ୍ଲିକ।
ଆଜ୍ଞା।
ଓ, ଏନେ, ଦେଖ, ଏଇଟା ହଉଛି କଣ୍ଟ୍ରାକ୍ଟ ପେପର। ତୋ ଭଉଣୀର ବାହାଘରରେ ଯୋଉ କଣ୍ଟ୍ରାକ୍ଟ ପେପର ତୁ ସାଇନ୍ କରିଥିଲୁ, ଏଇଟା ହଉଛି ସେଇ କଣ୍ଟ୍ରାକ୍ଟ ପେପର। ପଢ, ଦେଖୁନୁ ଭଲ କି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।